ରାଜ୍ୟ ଓକିଲ ସଂଘର ନିଷ୍ପତ୍ତି ପ୍ରକାରେ ଗଞ୍ଜାମ ଓକିଲ ସଂଘର ଏକ ବୈଠକ ବୁଧବାର ଦିନ ସଂଘ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଞ୍ଜାମ ଓକିଲ ସଂଘର ଚେୟାରମ୍ୟାନ୍ ଭଗବାନ ସାହୁ ଅଧ୍ୟକ୍ଷତା କରିଥିଲେ। ଏଥିରେ ବରିଷ୍ଠ ଅଧିବକ୍ତା ସୁଧାଂଶୁ ଶେଖର ପଣ୍ଡାଙ୍କୁ ସଂଘର ସମ୍ପାଦକ ଭାବେ ମନୋନୀତ କରାଯାଇଥିବା ଓକିଲ ସଂଘର ନିର୍ବାଚନ ଅଧିକାରୀ ନୟନ ମହାପାତ୍ର ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗୋଟିଏ ଜିନିଷ ହେଲା, ଇଲେକ୍ସନ୍ ହେବା ପାଇଁ ବୋଲିକିରି ଯେଉଁ ନିଷ୍ପତ୍ତି ହେଇଥିଲା, ୱାନ୍ ଡେ ଯେଉଁ ଇଲେକ୍ସନ୍ ସମଗ୍ର ଓଡ଼ିଶାରେ ହେବ ବୋଲି ଯେଉଁ ନିଷ୍ପତ୍ତି ହେଇଥିଲା, ସେଇ ନିଷ୍ପତ୍ତି ଅନୁସାରେ ମାର୍ଚ୍ଚ ମାସର ଶେଷ ସପ୍ତାହରେ ସେ ଇଲେକ୍ସନ୍ ହେବାର ଥିଲା। କିନ୍ତୁ କରୋନା ଏଫେକ୍ଟ ଯୋଗୁଁ, ଲକଡାଉନ୍ ସଟଡାଉନ୍ ଯୋଗୁଁ ସେ ଇଲେକ୍ସନ୍ ବନ୍ଦ ହେଇଗଲା ଏବଂ ବିଭିନ୍ନ ସମୟରେ ସେ ଇଲେକ୍ସନ୍ ଘୁଞ୍ଚି ଘୁଞ୍ଚି ଗଲା। ତେଣୁ ତାର ଯେହେତୁ କୌଣସି ଗୋଟିଏ ନିଶ୍ଚିତ ସମୟ ସୀମା ନାହିଁ ଏବଂ ଏଠି ପରିଚାଳନାରେ ଅସୁବିଧା ହେଉଛି ବୋଲି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଗୋଟିଏ ଇଣ୍ଟେରିୟମ୍ କମିଟି, ତାଙ୍କର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆସିକିରି ଏଇଠି ନେଇକିରି ଗୋଟେ ଇଣ୍ଟେରିୟମ୍ କମିଟି ଗଠନ କରିଥିଲେ। ସେ interim committee Odisha state bar council ପଠାଇଥିଲା। ସେଥିରେ ଆମର ଯିଏ ବରିଷ୍ଠ ଆଇନଜୀବୀ ଅଛନ୍ତି ଭଗବାନ ସାହୁ, ତାଙ୍କୁ ଚେୟାରମ୍ୟାନ୍ ରୂପେ ସିଏ ଓଡ଼ିଶା ଷ୍ଟେଟ୍ କାଉନସିଲ୍ ଘୋଷଣା କରିକିରି ଛାଡ଼ିଥିଲା ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା ଏବଂ ଇଲେକ୍ସନ୍ ଅଫିସର ଆମର ଯିଏ ନୟନ ମହାପାତ୍ର ଅଛନ୍ତି ବର୍ତ୍ତମାନର, ଏ ଯଦି ଇଲେକ୍ସନ୍ ହେଇଥାନ୍ତା ସିଏ କରିଥାନ୍ତେ, ତାଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ତମେ ଏଇ 8-9 ଜଣଙ୍କ ଭିତରୁ ଜଣକୁ ସମ୍ପାଦକ ପାଇଁ ଇଏ କର, ନିର୍ବାଚିତ କର ବା ନୋମିନେଟ୍ କର, ଯାହା କରୁଛ କର, କିନ୍ତୁ ପ୍ରଥମ ମିଟିଂରେ ହିଁ ତାକୁ କରିକିରି ଇଏ କରିକିରି ଆମ ପାଖକୁ ପଠାଅ। ସେଇ ମର୍ମରେ ଆଜି ପ୍ରଥମ ବୈଠକ ଭଗବାନ ସାହୁ ଅଧ୍ୟକ୍ଷଙ୍କର ଅଧ୍ୟକ୍ଷତାରେ ବସିଥିଲା ବାରେଶ। ସେଥିରେ 9 ଜଣ ଯାକ ସଭ୍ୟ, ଯେଉଁ 9 ଜଣ ସଭ୍ୟଙ୍କୁ ମନୋନୀତ କରିଛି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍, ସେ 9 ଜଣ ଯାକ ସଭ୍ୟ ଉପସ୍ଥିତ ଥିଲେ। ସେଥିରେ ମୋତେ ସମ୍ପାଦକ ଭାବରେ ନିର୍ବାଚିତ କରାଗଲା। ଆମେ ସବୁବେଳେ ଲୋକଙ୍କ ପାଇଁ କାମ କରିବା ପାଇଁ ପ୍ରସ୍ତୁତ। ଲୋକଙ୍କର ଯେଉଁ ଜୀବନ୍ତ ସମସ୍ୟା, ନଗଦ ସମସ୍ୟା, ତାକୁ କେମିତି ରିଫ୍ଲେକ୍ଟ କରିହେବ, ତାକୁ କେମିତି ଆଡ୍ରେସ୍ କରିହେବ ଏବଂ ପ୍ରଶାସନ କି ଯେଉଁଭଳି ଭାବରେ ତାକୁ ସାହାଯ୍ୟ କରିବା କଥା, ସେମାନଙ୍କୁ ଯେଉଁଭଳି ଭାବରେ ପ୍ରତିରକ୍ଷା ଦେବା କଥା, ଯେଉଁଭଳି ଭାବରେ ସଂକ୍ରମଣକୁ ରୋକିବା ପାଇଁ ଚେଷ୍ଟା କରିବା କଥା, ସେଥିରେ ଆମେ ମଧ୍ୟ ତାଙ୍କ ସହିତ କନଷ୍ଟ୍ରକ୍ଟିଭ ୱେରେ ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଭୁଲ ଭଟକାକୁ ଜଣେଇକିରି ତାକୁ ସଂଶୋଧନ କରିକିରି ଯେମିତି ଏ ମହାମାରୀକୁ ରୋକିପାରିବା ଏବଂ ତାକୁ ଯେମିତି ଏକ ନିର୍ଦ୍ଦିଷ୍ଟ ରୂପରେଖ ଦେଇପାରିବା ଏବଂ ଜୀବିକା, ଜୀବନ ଆଉ ଜୀବିକା ପାଇଁ ବୋଲିକିରି ଯେଉଁ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକମାନେ ଯେଉଁ ସଂଘର୍ଷ କରୁଛନ୍ତି, ତାଙ୍କୁ କେମିତି କୂଳରେ ଲଗାଇ ପାରିବା, ତା ସାଙ୍ଗରେ ଆମର ଯେଉଁ ଦାବି ଗୁଡ଼ିକ ରହିଛି ତାକୁ କେମିତି ଭେଣ୍ଟିଲେଟ୍ କରିବା, ହାଇକୋର୍ଟର ବେଞ୍ଚ ଆସିବା ପାଇଁ, ଅନ୍ୟାନ୍ୟ ଇଏ କରିବା ପାଇଁ। ଜୁଡ଼ିସିଆରୀ ପ୍ରାୟ କାମ କରୁନାହିଁ, କାହିଁକି କାମ କରିବ ନାହିଁ, ଆମକୁ କାହିଁକି ତୁମେ କୌଣସି କ୍ୟାଟାଗୋରୀରେ ରଖିବ ନାହିଁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ହେଉଛି ଆଇନଜୀବୀମାନଙ୍କୁ ଏବଂ ଆଇନ ବ୍ୟବସ୍ଥା ସହିତ ସମ୍ପୃକ୍ତ ସମସ୍ତଙ୍କୁ, କାହାକୁ କୌଣସି କ୍ୟାଟାଗୋରୀରେ ରଖାଯାଏନି, ଯାହାଫଳରେ କୌଣସି ସାହାଯ୍ୟ, କୌଣସି ପ୍ରକାରର ତାଙ୍କୁ ଆସିଷ୍ଟାନ୍ସ ସରକାରଙ୍କ ତରଫରୁ ମିଳୁନାହିଁ। କରିବା ପାଇଁ ବ୍ୟବସ୍ଥା କରିବୁ, ହଁ, ବ୍ୟବସ୍ଥା କରିବୁ। ଯେଉଁ ଆମେ ପ୍ରଥମରେ କହିଥିଲୁ, ସେମାନଙ୍କୁ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲକୁ ଲେଖିକି ଦେଇଥିଲୁ, ଆମ ଲେଭେଲରେ କ'ଣ କରିହେବ ସେ ଚିନ୍ତା କରିକିରି ନିଶ୍ଚିତ ଭାବରେ ଯେଉଁମାନେ ଡିଜର୍ଭ ସେମାନଙ୍କୁ ସାହାଯ୍ୟ କରିବେ। ଯେମିତି ମୁଁ ଆପଣଙ୍କୁ ଅତି ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଯେମିତି ଆନ୍ଧ୍ରପ୍ରଦେଶ ସିଏ ଘୋଷଣା କରିଛନ୍ତି ସବୁ ଆଇନଜୀବୀମାନଙ୍କୁ ଭତ୍ତା ଦେବା ପାଇଁ ଘୋଷଣା କରିଛନ୍ତି ଏବଂ ଭତ୍ତା ତାଙ୍କେ ଦେଲେଣି ମଧ୍ୟ। ତେଣୁ ଯଦି ଗୋଟିଏ ସରକାର ଦେଇପାରୁଛି, ଆମେ କାହିଁକି ଦେଇପାରିବା ନାହିଁ, ସେ ଏଙ୍ଗେଲରେ ମଧ୍ୟ ଚିନ୍ତା କରିବା।
ଯେଉଁ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ର ନିର୍ଦ୍ଦେଶ କ୍ରମେ ଆମର ଆଜି ଇଣ୍ଟରିମ୍ କମିଟି ହେଇଥିଲା। ଇଣ୍ଟରିମ୍ କମିଟିରେ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ର ଯେଉଁ ନିର୍ଦ୍ଦେଶ ଥିଲା, ତାର ସେକ୍ରେଟାରୀ ଚୟନ କରିବା ପାଇଁ ନିର୍ଦ୍ଦେଶ ଥିଲା। ଆମର ଯେଉଁ ଚେୟାରମ୍ୟାନ୍ ହେଲେ, ଚେୟାରମ୍ୟାନ୍ ଭଗବାନ ସାହୁଙ୍କ ନେତୃତ୍ୱରେ ଆଜି 9 ଜଣ ଯେଉଁ କମିଟି ହେଇଥିଲା, ସେ କମିଟି ମଧ୍ୟରୁ ଜଣଙ୍କୁ ସେକ୍ରେଟାରୀ ମନୋନୟନ କରାହେଲା। ସେ ସେକ୍ରେଟାରୀଙ୍କ ନାଁ ହେଉଛି ସୁଧାଂଶୁ ଶେଖର ପଣ୍ଡା। ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ନିର୍ଦ୍ଦେଶ କ୍ରମେ କରାଗଲା। ସେ ଆଜିଠୁ ସେକ୍ରେଟାରୀ ଦାୟିତ୍ୱ ତୁଲାଇବେ। ଆଉ ଆଜିର ଯେଉଁ ଏକ୍ସ ସେକ୍ରେଟାରୀ ଯିଏ ଅଛନ୍ତି କୈଳାସ ପାଣିଗ୍ରାହୀ, ସିଏ ତାଙ୍କର ଦାୟିତ୍ୱ ତାଙ୍କୁ ହସ୍ତାନ୍ତର କରିସାରିଲେନି। ଆଜିଠାରୁ ଆମର ସେକ୍ରେଟାରୀ ରୂପେ ସୁଧାଂଶୁ ଶେଖର ପଣ୍ଡା ମନୋନୀତ ହୋଇଛନ୍ତି। ଆଉ ସେ କାର୍ଯ୍ୟ ଗଞ୍ଜାମ ବାର୍ ଆସୋସିଏସନର ପ୍ରତ୍ୟେକ କାର୍ଯ୍ୟରେ ସେ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରିବେ।